ଅତି ଗରିବ ନିରୀହ ବାସହୀନ ବ୍ୟକ୍ତିଙ୍କୁ ଚିହ୍ନଟ କରି ଘର ଖଣ୍ଡାଇ ଯୋଗାଇ ଦେବା ପାଇଁ ତିଆରି ହୋଇଛି ଆବାସ ଯୋଜନା। ସରକାର ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ପ୍ରଶାସନର ଆଢୁଆଳରେ ରହୁଛନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବଡ଼ କେନ୍ଦୁଗୁଡ଼ା ଗ୍ରାମର ଗୌତମ ନାଗ, ପତ୍ନୀ ଅମୃତା ନାଗ, ତାଙ୍କ ଚାରି ଝିଅ ଓ ଗୋଟିଏ ପୁଅ। ଗୌତମ ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ କୁଲି ମଜୁରୀ କରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଇ ଛୁଆମାନଙ୍କୁ ପାଠ ପଢ଼ାଇବା କଷ୍ଟକର ହେଉଥିବା ବେଳେ ଘର ଖଣ୍ଡିଏ କରିବା ତାଙ୍କ ପକ୍ଷରେ ଅସମ୍ଭବ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଡ଼କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତକୁ ଆମେ ସ୍ୱସ୍ତିକ ଟିଭି ମାଧ୍ୟମରେ ଆସି ପହଞ୍ଚିଥିଲୁ। ଆଉ ଏଠାରେ ଦେଖିଥିଲୁ ଜଣେ ଭାଇଙ୍କ ଘର ଏଭଳି ଶୋଚନୀୟ ଅବସ୍ଥାରେ, ଯେଉଁ ଘରେ ଗାଈ ଗୁହାଳ ଗାଈମାନେ ରହିବା ମଧ୍ୟ ସମ୍ଭବ ନୁହଁ, ସେଠାରେ ଛଅ ଛଅ ପରିବାର ନିଃସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଏହା ଦେଖିଲେ ମଧ୍ୟ ଜଣେ ଯେକୌଣସି ବ୍ୟକ୍ତି ଦେଖୁନା କାହିଁକି, ସେ ବ୍ୟକ୍ତିଙ୍କୁ ଦୁଃଖ ନିଶ୍ଚୟ ଲାଗିବ। ଆସନ୍ତୁ ସେ ଭାଇଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ନେବା ଯେ ସେ ଭାଇ କ'ଣ କହୁଛନ୍ତି। ଭାଇ, ତମ ନାଁ କାଣା?
ଗୌତମ ନାଗ।
ଘର କେନ ଭାଇ?
ବଡ଼କେନ୍ଦୁଗୁଡ଼ା।
କେତେ ପରିବାର ଅଛି ତମର?
ସାତ ପରିବାର।
ଇନ୍ଦିରା ଆବାସ ଘର ମିଳିଥିଲା କି?
ନାଇଁ ନା ଆଜ୍ଞା, ସରପଞ୍ଚ କହୁଛୁ, ସବୁ ଲୋକେ କହୁଛୁ, ବିଡ଼ିଓ କେ ପୁଣି କହୁଛୁ, କିନ୍ତୁ ପୁଣି ଆମର ଗୁହାରି ନି ଶୁଣବା।
ବିପିଏଲ୍ କାର୍ଡ଼ ଅଛି?
ହଏ, ବିପିଏଲ୍ କାର୍ଡ଼ ଗୋଟେ ଦେଇଛନ୍ ଆଜ୍ଞା।
ଇ ଘର ଇ ଜାଗାରେ କେତେ ଦିନ ହେଲା ବସାଇଛ?
ଏଠି ଅଛୁ ନା ଆଜ୍ଞା, ଖୁବ୍ ଦିନ ନା।
ଇ କାହାକେ କହିଛ ଘର ଲାଗି?
ହଏ, କେତେ ଅପେକ୍ଷା କରି କରି ଦେଇଛୁ ଆରି।
କାହା କାହା କହିଥିଲ?
ସରପଞ୍ଚ କେ, ବିଡ଼ିଓ କେ।
ତମର କଥା ନେଇ ଶୁଣି ସେମାନେ?
ଶୁନି ଆରି।
ସରପଞ୍ଚ ସରକାର କେ କାଣା କହିବେ?
ଦେଲେ ତ ଆଜ୍ଞା ପାରବ, ନି ଦେଲେ ଆର୍ କେନ୍ତା ପାରବ, ଜଣେଇଛୁ ତ ଆରି। ହଏ।
ମା, ତମର କାଣା ଗୋ, କାଣା କହିବ?
ମୋର୍ ବି ଘର୍ ନି, କୁରିଆ ନି, କିଛୁଟା ନି। ମୋର୍ ପିଲା ଛୁଆ ଖୁବ୍ ଗୋଲଗୋଲା, ସାତଟା ପିଲା ସବୁ ପରିବାରୀ।
ସରକାର କେ କାଣା ନିବେଦନ କରୁଛ?
ସରକାର କେ ଘର ଗୋଟେ ମିଲୁ ବୋଲଛୁ।
ଏତେ ବଡ଼ ପରିବାରକୁ ନେଇ କଷ୍ଟରେ ଚଳୁଥିବା ବେଳେ ଗୌତମ ଝାଟିମାଟିର ଏକ ଚାଳ ଛପର କୋଠରୀରେ ଦିନରାତି ଖରା ବର୍ଷା ଶୀତ କାକର ଝଡ଼ ତୋଫାନରେ ଦିନ କାଟୁଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ସରକାରଙ୍କ ଆବାସ ଯୋଜନା କାହା ପାଇଁ? ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନି ସରକାରଙ୍କ ଆବାସ ଯୋଜନା। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିଙ୍କ ନାମ ତାଲିକାରେ ନଥିଲେ ମଧ୍ୟ ଗ୍ରାମାଞ୍ଚଳରେ ବାସ କରୁଥିବା ପ୍ରକୃତ ଗରିବ ପରିବାରକୁ ବାସଗୃହ ଯୋଗାଇ ଦିଆଯାଏ। ସରକାରଙ୍କ ଅନେକ ଯୋଜନା ବିଜୁ ପକ୍କା ଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ଯୋଜନା ମାନ ଥିବା ସତ୍ତ୍ୱେ ମଧ୍ୟ ଦୀର୍ଘ ଦିନରୁ ବଞ୍ଚିତ ହୋଇ ରହିଛନ୍ତି ଗୌତମ ନାଗ।
ଆସନ୍ତୁ, ଗୌତମଙ୍କ ବିଷୟରେ ତାଙ୍କ ପଡ଼ୋଶୀର ଜଣେ ଭାଇଙ୍କୁ ପଚାରିବା, ସେ ବାବା କ'ଣ କହୁଛନ୍ତି।
ତାର ଘର ନେଇ, ଦ୍ୱାର ନେଇ।
ଆଜ୍ଞା, ଗୌତମଙ୍କ ବିଷୟରେ କାଣା ଜାଣିଛନ୍ତି?
ଗୌତମ ବିଷୟରେ ଗୋଲଗୋଲା ଆଜ୍ଞା ବେଶୀ ଯାଉଛି। ତାର ଘର ନେଇ, ଦ୍ୱାର ନେଇ, ଲୋରିଖିଆ ଲୋକ। ତମେ ନିଜେ ହେଲେ ପୁଣି ବେଲା ତାର ଅବସ୍ଥା ବେଲେ ଗୋଟେ ଗ୍ୟାସ୍ କୁରିଆ ଗୋଟେ ଭଲ ଅଛି ଆଜ୍ଞା। ତାର ଘର ଦ୍ୱାର ଅବସ୍ଥା ହେଇଯାଇଛି, ମାଡ଼େକ ପେନ୍ ବସୁଛି। ସେ କିନ୍ ବିଷୟ ନ ରବା, ସେ ବିଷୟ ଆମେ ପରା ପାର୍ଟି ଲୋକ ଗୋଟେ ପୁଣି ଆପଣକେ ଜଣାଉଛୁ।
କାଣା ହେଲେ ସୁବିଧା ବୋଲି ଭାବୁଛନ୍ତି?
ଘର ଦ୍ୱାର ଗୋଟେ ମିଲବା ଆଜ୍ଞା, କାଣା ତ ସୁବିଧା ଆମକେ ତାକେ ଆର୍ ଜମି ଦେବା କି ଖାବାକେ ଦେବା, ତା କମେଇ ଧମେଇ କରି ଖଉଛେ, ମିଲଲା ଦିନେ ଖଉଛେ ଆଜ୍ଞା, ନି ମିଲଲା ଦିନେ ଭୋକେ ପୁଣି ଶୋଉଛେ।
ଯେ ମାନେ ସରପଞ୍ଚ କେ ପ୍ରଶାସନ ଜଣେଇଥିଲେ କି?
ସରପଞ୍ଚ କେ ପୁଣି ଜଣାଉଛୁ, ବିଡିଓ କେ ପୁଣି ଜଣାଉଛୁ। କେନ୍ତାପଡ଼ା ବିଡିଓ, କେନ୍ତାପଡ଼ା ସରପଞ୍ଚ, ସେମାନେ ଗୁହାର ଶୁଣବାର୍ ନାଇଁ ନା।
ଯଦି ସରକାରଙ୍କ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଖଣ୍ଡିଏ ଯୋଗାଇ ଦେଲେ ଗୌତମଙ୍କ ପରିବାର ଉପକୃତ ହେବ ବୋଲି ଲୋକମାନେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।